ତେଲ ନଦୀରେ ବନ୍ୟା ପାଣି ମାଡ଼ି ଆସିବାରୁ ନରାଜର 46ଟି ଗେଟ୍ ଖୋଲାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ ବର୍ତ୍ତମାନ ଯିବା। ବିଭୂତି, ଯାହା ସୂଚନା ରହିଛି, ବଡ଼ ବନ୍ୟା ବିପଦ ରାଜ୍ୟକୁ ନାହିଁ, କାରଣ ବିଭିନ୍ନ ନଦୀର ଜଳସ୍ତର କମୁଛି, ବନ୍ୟା ସ୍ଥିତିରେ ମଧ୍ୟ ସୁଧାର ଆସୁଛି। ଗତ 24 ଘଣ୍ଟା ଭିତରେ ବେଶୀ ବର୍ଷା ବି ହୋଇନି, ବର୍ଷାର ପରିମାଣ କମିଛି। ତେଣୁ କିଭଳି ସ୍ଥିତି ବର୍ତ୍ତମାନ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ ସୁନିତା, ଯଦି କହିବେ ବର୍ତ୍ତମାନର ଯାହା ସ୍ଥିତି, ମୁଣ୍ଡୁଳିଠାରେ 4,36,806 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି ଏବଂ ଯେଉଁ ଜଳ ତାହା କିଛି ନୁହଁ। ଆପଣ ଜାଣିଛନ୍ତି କାଠଯୋଡ଼ି ନଦୀ ବର୍ଷ ତମାମ ଶୁଖିଲା ପଡ଼ିଥାଏ ଏବଂ ଆବଜର୍ବର କ୍ଷମତା କାଠଯୋଡ଼ିର ବେଶ ଭଲ ରହିଛି ଏବଂ ମୁଣ୍ଡୁଳି ପରେ ନରାଜଠାରେ ଦୁଇ ଭାଗ ହୋଇଛି ମହାନଦୀ। ଗୋଟିଏ ପଟରେ ରହିଛି କାଠଯୋଡ଼ି ଏବଂ ଅନ୍ୟ ପଟରେ ରହିଛି ମହାନଦୀ ଏବଂ କାଠଯୋଡ଼ିରେ ନରାଜ ଦେଇକି ଯେଉଁ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଯାହା ତଳମୁଣ୍ଡରେ ଯେଉଁ ଆଶଙ୍କା ରହିଥିଲା ଯେ କୌଣସି ପ୍ରକାର ବନ୍ୟା ପରିସ୍ଥିତି ବା ଭୟଭୀତ ଥିଲେ ଲୋକମାନେ, ସେଭଳି ସ୍ଥିତି ନାହିଁ। ବା ଯେଉଁ କଟକ ସହରର ଯେଉଁ ବସ୍ତି ଅଞ୍ଚଳ ରହିଥିଲା, ସେଠି ଯେଉଁ ବସ୍ତି ବାସିନ୍ଦାଙ୍କ ଘରେ ପାଣି ପଶିଥିଲା, ଯେଉଁମାନେ ନଦୀ କୂଳରେ ରହୁଥିଲେ ସେମାନେ ତାଙ୍କ ଘରକୁ ଫେରିଛନ୍ତି, ପାଣି କମିଛି। ଏବଂ ଯାହା 9 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ଯେତେବେଳେ ମୁଣ୍ଡୁଳିରେ ଗତକାଲି ପ୍ରବାହିତ ହେଉଥିଲା, ଆଜି ତାହା 4,36,806 କ୍ୟୁସେକ୍କୁ ଖସି ଆସିଛି। ଏବଂ ଯାହା ଆକଳନ କରୁଥିଲେ SRC ଯେ ଯେହେତୁ ଗତକାଲି 20ଟି ଗେଟ୍ ଖୋଲାଯାଇଛି ଏବଂ ସେ ପାଣିଟି ଆସନ୍ତାକାଲି ସକାଳ ସୁଦ୍ଧା ଆସି ପହଞ୍ଚିବ, ତାହା 6 ଲକ୍ଷ କ୍ୟୁସେକ୍ ମଧ୍ୟରେ ରହିବ ବୋଲି ଯାହା SRCଙ୍କ ଆକଳନ। ଆମେ ମଧ୍ୟ ସେଇ ଆକଳନ ଦେଇ ଯିବା ଯେ 6 ଲକ୍ଷ କ୍ୟୁସେକ୍ ମଧ୍ୟରେ ଯଦି ଜଳ ମୁଣ୍ଡୁଳିଠାରେ ପ୍ରବାହିତ ହେବ, ମହାନଦୀ କିମ୍ବା କାଠଯୋଡ଼ି ଅବବାହିକାରେ ତଳ ସ୍ଥାନରେ ରହୁଥିବା ଲୋକମାନଙ୍କ ପାଇଁ ସେଭଳି କୌଣସି ବିପଦ ରହିବ ନାହିଁ। କିନ୍ତୁ ଯଦି ଆପଣ କହିବେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ମନରେ ଏବେ ମଧ୍ୟ ଭୟ ରହିଛି, ଯେହେତୁ 20ଟି ଗେଟ୍ ଖୋଲୁଛି ହୀରାକୁଦ ଏବଂ ଯଦିଓ ଆଜି ଆଉ 10ଟି ଗେଟ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଲେଣି, କିନ୍ତୁ ଏବେ ବି ଲୋକମାନଙ୍କ ମନରେ ଛନକା ପଶୁଛି। ଏବଂ ଯେହେତୁ ଗୋଟେ ବଡ଼ ବନ୍ୟା ଆସିବ ବୋଲି ଗୋଟେ ଆକଳନ ହେଇଥିଲା ବା ଗତକାଲି ଯେଉଁଭଳି ଭାବରେ ପାଣି ପଶିଥିଲା ତଳିଆ ଅଞ୍ଚଳରେ, ତେଣୁ ସେ ଦୃଷ୍ଟିରୁ ଲୋକମାନଙ୍କ ମନରେ ଭୟଭୀତ ଅଛି। କିନ୍ତୁ ଆମେ ଲୋକମାନଙ୍କୁ କହିବା ଯେ କୌଣସି ପ୍ରକାର ପରିସ୍ଥିତି ଆଉ ସେଭଳି ସ୍ଥିତି ନାହିଁ ବା ଯାହା ଯେତେବେଳେ 10ଟି ଗେଟ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଗଲାଣି, ସେ ଦୃଷ୍ଟିରୁ ଯେଉଁ ପାଣି ଆସିବ ତାକୁ ସ୍ୱାଭାବିକ ଭାବେ ଏହାର ଫ୍ଲୋ ହେଇଯିବ ବୋଲି ଆମେ ଆଶା କରିବା। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ କିଭଳି ରହିଛି ସ୍ଥିତି। ନରାଜରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ତେଲ ନଦୀରେ ବନ୍ୟା ପାଣି ମାଡ଼ି ଆସିବାରୁ ନରାଜର 46ଟି ଗେଟ୍ ଖୋଲାଯାଇଛି, କିଭଳି ସେଠାରେ ସ୍ଥିତି ରହିଛି ଅଧିକ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।